ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ନ୍ୟାସନାଲ ୟୁଥ ଆସୋସିଏସନ ଓଡ଼ିଶା ତରଫରୁ ସମ୍ ହସ୍ପିଟାଲ ବ୍ଲଡ ବ୍ୟାଙ୍କଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରଟି ସମ୍ ହସ୍ପିଟାଲ ବ୍ଲଡ ବ୍ୟାଙ୍କ ମୁଖ୍ୟ ଡାକ୍ତର ଗିରିଜାନନ୍ଦିନୀ ମ୍ୟାଡାମଙ୍କ ତତ୍ତ୍ୱାବଧାନରେ ସୁପରିଚାଳିତ ହୋଇପାରିଥିଲା। ଯଦି ଜଣେ ଭଲ ମଣିଷ ଉଚ୍ଚ ପଦବୀରେ ରୁହନ୍ତି, ତାହେଲେ ସାଧାରଣରୁ ଅତି ସାଧାରଣ ଲୋକେ ଉପକୃତ ହୋଇପାରନ୍ତି। ସେମିତି ଜଣେ ଉଚ୍ଚକୋଟୀର ଚିନ୍ତାଧାରା ଏବଂ ଜାତୀୟତା ମନୋଭାବ ସମ୍ପନ୍ନ ମଣିଷ ହେଲେ ଡାକ୍ତର ଗିରିଜାନନ୍ଦିନୀ ମ୍ୟାଡାମ। ସେ ରକ୍ତଦାନ ଶିବିରକୁ ଏକ ନିଆରା ଢଙ୍ଗରେ ପରିବେଷଣ କରିଥିଲେ। ସମସ୍ତ ରକ୍ତଦାତାଙ୍କୁ ଗୋଟେ ଗୋଟେ ବ୍ୟାଗ୍ ଗିଫ୍ଟ ଦେଇ ତାଙ୍କ ମହାନ ବ୍ୟକ୍ତିତ୍ୱର ପରିଚୟ ଦେଇଥିଲେ। ଏହି କ୍ୟାମ୍ପରେ ମଧ୍ୟ ସମାଜସେବୀ ଡାକ୍ତର ସୂର୍ଯ୍ୟପ୍ରକାଶ ଶିବନାରାୟଣ ଚୌଧୁରୀ ରକ୍ତଦାନ କରିବା ସହିତ ରକ୍ତଦାନ କ୍ଷେତ୍ରରେ ସହଯୋଗ ଏବଂ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀମାନେ ହେଲେ ଦୀପ ମ୍ୟାଡାମ, ଓଝା ସାର୍, ନିଗମାନନ୍ଦ ଜେନା, ହିରାନ ସାହୁ, ମଧୁସ୍ମିତା ସାହୁ, ସୁନୀତା ଦାସ, ପ୍ରଜ୍ଞାସ୍ମିତା ଦାସ, ସିପ୍ରାରାନୀ ପଣ୍ଡା, ଆଶିଷ, ଦୀପକ, ଅଭିଜିତ, ବିମଳ, ଗୁଡୁ, ପ୍ରଦୀପ, ମୃତ୍ୟୁଞ୍ଜୟ, ଶ୍ରୀଧର, ଶ୍ରୀତଙ୍କ, ବିଦ୍ୟା, ଐଶ୍ୱର୍ଯ୍ୟା, ପୂଜାଜ୍ୟୋତି, ପିହୁ ଏବଂ ରଶ୍ମିଲତା ପ୍ରମୁଖ ଉପସ୍ଥିତ ରହି ରକ୍ତଦାନ କରିଥିବା ଏବଂ ଶିବିରଟିକୁ ସଫଳ କରାଇ ପାରିଥିବା ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମରେ ଏନ୍ୱାଇଏର ପ୍ରତିଷ୍ଠାତା ପ୍ରେସିଡେଣ୍ଟ ବିପ୍ରରଞ୍ଜନ ନାୟକ ସମସ୍ତଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।